ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଆଜି ବର୍ତ୍ତମାନ ମୁଁ ରୋଷେଇ ଭାତ ବସିଛି, ଏଠି ଛୁଇଁ ବସିଛି, ଆଉ ଡାଲି ଅଲରେଡ଼ି ହେଇସାରିଲାଣି। ଆଉ କରିବି ବଡ଼ି ବେସର କରିବି, ମାନେ ବଡ଼ି, କଖାରୁ ବଡ଼ି, ତାକୁ ବେସର କରିବି ଏତିକି। ଆଉ କଦଳୀ ଭାଜିବା, କଞ୍ଚା କଦଳୀ ଭାଜିବା। ଆଜିର ପ୍ରୋଗ୍ରାମ୍ ସେତିକି ଅଛି। ସେଇଠି ପାଣି ଥପ ଥପ ପଡ଼ୁଛି, ସେଇଥିପାଇଁ ସେମିତି ସାଉଣ୍ଡ ହେଉଛି। ଆଉ ବର୍ତ୍ତମାନ ହେଇଛି ଜମା 9ଟା 15। ତା ଭିତରେ ଖିଆପିଆ ସରିଗଲାଣି, ସବୁ କାମ ସରିଲାଣି। ଆଉ ଯେହେତୁ ଖରା ସିଜନ୍, ଶୀଘ୍ର ହିଁ ରୋଷେଇ କରିବାର ଅଛି। ଏଥିରେ ବି ବହୁତ ଗରମ ହୁଏ ଯେହେତୁ ଏଠି, ସେଥିପାଇଁ ଆମର ଶୀଘ୍ର ରୋଷେଇ କରିବାର ଅଛି। ଆଉ ଯେଉଁଦିନ ଗରମ ଖାଇବାର ଅଛି ଗରମ ଖାଇବୁ, ପଖାଳ ଯଦି ଖାଇବାର ଅଛି ତାକୁ ଭାତକୁ ପଖାଳି ଦେଇ ଖାଇବୁ। ତେଣୁ ଆଜି ବେଳାରେ ଗରମ ହିଁ ହେବ ଡାଲି, ଏମିତି ଏମିତି ଯାହା ଆଇଟମ୍ କହିଲି ସେୟା ହିଁ ହେବ। ତେଣୁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଡିଟେଲ୍ ସେୟାର କରିବି। ଆଉ ସକାଳର ଖିଆପିଆ ବି ବର୍ତ୍ତମାନ ଶେଷ ହେଇସାରିଲାଣି, 8:30ରୁ ସରିଲାଣି। ଆଉ ଖରାଦିନ ଯେହେତୁ ଶୀଘ୍ର ଶୀଘ୍ର କାମ ସାରିକି ହିଁ ବସିବାର ଅଛି, କାରଣ ଗରମ ସମୟରେ କୌଣସି କାମ ବି ମଧ୍ୟ କରିହେବନି। ଏମିତି ହେଉଛି କଥା। ତେଣୁ ହଉ, ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ହବି ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ସେଇଠି ଟିଭି ଦେଖୁଛନ୍ତି। ମୋର ରୋଷେଇ ଚାଲିଛି। ଆଉ ଯେତେ ଶୀଘ୍ର ଚେଷ୍ଟା କରୁଛି ରୋଷେଇ କରିଦେବା, ମାନେ ଯେତେ କମ୍ ସମୟରେ ରୋଷେଇ କରିବା। ଆଉ ଭାତ ତ ବସି କମ୍ ସମୟ ହେବନି, କାରଣ ଭାତ ତ ଘଣ୍ଟାଟେ। ଭାତ ସେ ଅଲଗା ସାଇଡ଼୍ ରହିଲା, ତାର ଆଉ ଟେନସନ୍ ନାହିଁ। ଡାଲି ଭଜା ଏମିତି ଏମିତି ହେଇଗଲା, ଦୁଇ ଚାରି ଆଇଟମ୍ ହେଇଗଲା। ସେ ଭାତ ସାର ଅଲଗା ସାଇଡ଼୍ରେ ସେତେବେଳକୁ ହେଇସାରିବ, ତାକୁ ଛାଣିଦେଲେ, ଗ୍ୟାସ୍ ଫ୍ୟାସ୍ ପୋଛିଦେଲେ କାମ ଶେଷ। ରୋଷେଇ ସାରିକି ବସିବାର ଅଛି। ଫାଇନାଲି ରୋଷେଇ ସରିଲା। ଟାଇମ୍ ଆସିକି 10ଟା 15-20 ହେଲାଣି, ଆଉ 10ଟାରୁ ହେଲାଣି ରୋଷେଇ। ତାପରେ ଟିକେ ଚା ବନେଇକି ପିଇଲୁ। ତେଣୁ ହଁ, ଗୋଟେ କଥା, କଦଳୀ ଭାଜିବାର ଯେଉଁ ଥିଲା, ମୁଁ ବିନ୍ ଭାଜିଲି। ବିନ୍କୁ ଭାଜିକି ଉପରେ ରଖିଦେଇଥିଲି। ଟିକେ ଗଡ଼ାଣିଆ ଉପରେ ପ୍ଲାଷ୍ଟିକ୍ ପ୍ଲେଟ୍, ମାନେ ଛୁଇଁ ଭଜା ଭୁଜି ଘୋଡ଼େଇ ଦେଇଥିଲି, ତା ଉପରେ ବିନ୍ ଭଜାଟା ଘୋଡ଼େଇ ଦେଲି। ତାପରେ ଗୋଟେ ଗିନା ଘୋଡ଼େଇ ଦେଲି, ମାନେ ଖାଇବୁ ନା ଦୁଇଟା ଯାଇ ଖାଇବୁ, ତେଣୁ କ'ଣ ପଡ଼ିବ କାଳେ, ତାକୁ ଘୋଡ଼େଇ ଦେଇଥିଲି। ସେ ଗଡ଼ି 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 ହେଇ ସେ ତଳେ ଢୁ, ମାନେ ଯେତେକ ବିନ୍ ଭଜା ସବୁ ତଳେ ଖସି ପଡ଼ିଲା, ଗଲା। ମାନେ ରୋଷେଇ କରିଥିବ, ଅଳ୍ପ କରିଥିଲି, ଏତିକି ଅଳ୍ପ କରିଥିଲି, କିନ୍ତୁ ମନ ଦୁଃଖ ଲାଗେ। ରୋଷେଇ କରିଥିବ, ତଳେ ପଡ଼ିଯିବ, ମନ ଦୁଃଖ ଲାଗେ। ଏଇଟା ହେଉଛି କଥା। ସେ ଯାହା ବି ହଉ, ଆଉ ଖାଲି ରହିଲା ଛୁଇଁ ଭଜା ଆଉ ଡାଲି, ବଡ଼ି ଆଳୁ ବେସର ଏମିତି କରିଥିଲି। ତେଣୁ ଦେଖିବା, ଯାହା ହେବାର ଥିବ ତ ହେବ ଆଉ। କିନ୍ତୁ ମନ ଦୁଃଖ ଲାଗେ, ରୋଷେଇ କରିଥିବ କିନ୍ତୁ ତଳେ କୌଣସି ଜିନିଷ ପଡ଼ିଯିବ, ବହୁତ ମନ ଦୁଃଖ ଲାଗେ, ମାନେ ଖାଇବା ପାଇଁ ହେବନି। ଆଉ ଶାଶୁଘରେ ଥିଲେ ତ ନିଶ୍ଚିନ୍ତ ଗାଳି ପଡ଼ିବ, କାରଣ ଅବହେଳା ଯୋଗୁଁ ବି ଏମିତି ପଡ଼େ। ଟିକେ ଗଡ଼ାଣିଆ ଅଛି, ମୁଁ କିନ୍ତୁ ତା ଉପରେ ଜିନିଷଟା ରଖିଦେଇଛି। ଏଇଟା ହେଉଛି କଥା। ଦିଶା, କ'ଣ ଉପରେ ଭଗବାନ ଦେଖୁ କୁହ।
ସବୁ ଜାଗା ସତ କହୁଛି।
ତମେ ସବୁବେଳେ ସତ କହୁଛ ଆଉ ମିଛ କହୁଛ ନା? ଆଉ ଯୋଉ ଆଗରୁ ଯୋଉ ଉପଦେଶ ମତେ ଦଉଥିଲ, ଯଦି କ'ଣ ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ, ଆଉ ଯିଏ ମିଛ କହୁଛି ସବୁ ଉପରେ ଭଗବାନ ଦେଖୁଛନ୍ତି। ସବୁ ଯିଏ ମିଛ କହୁଛି ଉପରେ ସବୁ।
ଫାଷ୍ଟ କଣ କହିଲ?
ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ, ଯୋଉ କୁହନି କି?
ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ।
ମିଛ କହୁଛ ନା ତମେ କହୁଛ ନା?
ଯେ ସତ କହୁଛି ତାର ଜଗନ୍ନାଥ।
ମିଛ କହୁଛ ଆଉ ଖାଲି ପାପ ଭର୍ତ୍ତି ହେଇକିନା ଅଛି। କୁଆଡ଼େ ବାହାରିଲା? କୁଆଡ଼େ ବାହାରିଲା? ହଁ, ୱାକିଂ ଟିକେ ଆକ୍ଟିଭ ହେଇଗଲାନି, ଆକ୍ଟିଭ ହେଇଗଲେଣି। ହଉ, ଠିକ୍ ଅଛି। ମୋ ପାଇଁ ଆସିଲା ବେଳେ କ'ଣ ଆଣିଥିବ ଖାଇବା ପାଇଁ?
ଦେଖିବା ମାର୍କେଟ ଗଲେ କ'ଣ।
ମୋ ପାଇଁ ଆଣିବ ଗୁପଚୁପ୍, ହେଲା? ଆଣିବ ନା? ଓକେ, thank you. ନିମ୍ବୁ ପାଣି ପିଇଲ? ନିମ୍ବୁ ପାଣି ପିଅ। କି ସନ୍ଧ୍ୟା ସମୟ ହେଇଗଲାଣି, ଆଉ ବାସ୍ ଧୂପ ଦେବା, ଟିକେ ସିନ୍ଦୁର ଲଗେଇକି, ଆଉ କ'ଣ, ଧୁଆ ଧୋଇକି ଫ୍ରେଶ୍ ହେଇକି ଆସିଛି ଏବେ। ଆଉ ତାପରେ ଗଛରେ ଛାତ ଉପରେ ପାଣି ଦେବା, ତାପରେ ଟିକେ ସମୟ ବସିବା, ଗପସପ କରିବା, ତାପରେ ଟିଭି ଦେଖା, ଆଉ କ'ଣ, ତାପରେ ରୋଷେଇ, ଆଉ ଏମିତି କଥା। ହଉ, ମୁଁ ସନ୍ଧ୍ୟା ଦେଇଦିଏ, ତାପରେ କଥା ହେବା। ମୋର ଆସିଲା ଗୁପଚୁପ୍, ଆଉ ଘରେ ଅଛି ଗୁପଚୁପ୍, ମିଶେଇକି ଖାଇବୁ।
ଗୁପଚୁପ କଣ ଟେଷ୍ଟ କରିଦେବା, କିଏ ପାଞ୍ଚଟା ଗୁପଚୁପ ଖାଇପାରୁଛି।
ମସଲାଟା ଆଉ ଟେଷ୍ଟ କରିବା। ବଢ଼ିଆ। ଫଟୋଟେ ଉଠେଇ ଦେଇଦେବ ଖାଇଲା ବେଳକୁ।